ନଭେମ୍ବର 1 କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପ୍ରତି ସ୍ତରରେ ପାଳନ ହେଉ। ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରାଯାଉଛି। ତେବେ ଜିଲ୍ଲା ଗଠନ ଦିବସ କଳାହାଣ୍ଡି ଅସ୍ମିତାର ପରିଚାୟକ, ତେଣୁ ପ୍ରତି ସ୍ତରରେ ଜିଲ୍ଲା ସାରା ପାଳନ କରାଯାଉ ଓ ଏଥିରେ କଳାହାଣ୍ଡିଆ ଜିଲ୍ଲାର ସମସ୍ତ ସଂଗଠନ, ସାଂସ୍କୃତିକ ସଂଗଠନ, ରାଜନୈତିକ ସଂଗଠନ ସାମିଲ ହୋଇ ନିଜ ନିଜ ସ୍ତରରେ ଉତ୍ସବ ଆୟୋଜନ କରିବାକୁ ଆଜି ସ୍ଥାନୀୟ ଅମଲା ଭବନଠାରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ବରିଷ୍ଠ ନାଗରିକ ସଂଘ ସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବରିଷ୍ଠ ଓକିଲ ଜଗନ୍ନାଥ ମୁଣ୍ଡ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି ଶରତ ଚନ୍ଦ୍ର ନାୟକ, କଳାହାଣ୍ଡି ଓକିଲ ସଂଘ ସଭାପତି ସୁଧାଂଶୁ କୁମାର ନନ୍ଦ, ଶିକ୍ଷାବିତ୍ ସୀମାଞ୍ଚଳ ମିଶ୍ର, ସାମ୍ବାଦିକ ରାଜ କୁମାର ସିଂ ଦେଓ ମଞ୍ଚାସୀନ ଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର ଶାନ୍ତନୁ କୁମାର ମୁଣ୍ଡ, ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଡାକ୍ତର ଭାରତ ବନ୍ଧୁ ପଣ୍ଡା, କମ୍ୟୁନିଷ୍ଟ ପାର୍ଟିର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କଳାହାଣ୍ଡି ବଣିକ ସଂଘ ସଭାପତି ବିଜୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ଅମଲା ସଂଘର ଉପଦେଷ୍ଟା ରୂପକେଶରୀ ଦଳେଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କଳାହାଣ୍ଡି ଜିଲ୍ଲା ଗଠନ ଦିବସକୁ ବ୍ୟାପକ ଭାବରେ ଜିଲ୍ଲା ବ୍ୟାପୀ ଆୟୋଜନ କରିବା ପାଇଁ ଓ ରଚନାତ୍ମକ ଶୈଳୀରେ ଆୟୋଜନ କରିବା ପାଇଁ ଆହ୍ୱାନ କରିଥିଲେ। ବିଭିନ୍ନ ସଂଗଠନ ଓ କଳାହାଣ୍ଡିର ଜନସାଧାରଣ ଏହି ଦିଗରେ ଆଗେଇ ଆସି କଳାହାଣ୍ଡି ଜିଲ୍ଲା ଗଠନ ଦିବସକୁ ସଫଳ ରୂପାୟନ କରିବାକୁ ବିଭିନ୍ନ ବକ୍ତା ମତ ଦେଇଥିଲେ। ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଭାରତ ଭୂଷଣ ଚଲାଣ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ, କଳାହାଣ୍ଡି ଏକ ଗଡ଼ଜାତ ରାଜ୍ୟ ଥିଲା। କଳାହାଣ୍ଡି ଗଡ଼ଜାତର ଶେଷ ନାଗବଂଶୀ ମହାରାଜା ପ୍ରତାପ କିଶୋରୀ ଦେଓ 1947 ମସିହା ଡିସେମ୍ବର 31 ତାରିଖ ରାତିରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଓ 1948 ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତ ସ୍ୱାଧୀନ ଭାରତ ଦେଶରେ ମିଶ୍ରଣ ହେଲା ଓ ଓଡ଼ିଶା ପ୍ରଦେଶର ଅଂଶ ବିଶେଷ ହେଲା। ସେତେବେଳେ କଳାହାଣ୍ଡି ଗଡ଼ଜାତ ବଲାଙ୍ଗୀର ପାଟଣା ଜିଲ୍ଲାର ଏକ ଅଂଶ ହେଲା। 1949 ମସିହା ନଭେମ୍ବର 1ରେ ପୂର୍ବତନ କଳାହାଣ୍ଡି ଗଡ଼ଜାତରେ ଭବାନୀପାଟଣା ଓ ଧର୍ମଗଡ଼ ସବ୍ ଡିଭିଜନ ଓ ସମ୍ବଲପୁର ଜିଲ୍ଲାରେ ମିଶିକି ଥିବା ନୂଆପଡ଼ା ସବ୍ ଡିଭିଜନକୁ ଆଣି ନୂତନ କଳାହାଣ୍ଡି ରାଜସ୍ୱ ଜିଲ୍ଲା ଗଠନ ହେଲା। ତେଣୁ ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରାଯାଉଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଳନ କରାଯାଉଛି ଏବଂ ନଭେମ୍ବର 14ରେ କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି। ତ ମୋର ପ୍ରସ୍ତାବ ହେଲା, କଳାହାଣ୍ଡି ନଭେମ୍ବର 1ରୁ କଳାହାଣ୍ଡି ଦିବସ ପାଳନ ଠାରୁ କଳାହାଣ୍ଡି ଉତ୍ସବ ପର୍ଯ୍ୟନ୍ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ତାହେଲେ ପାଖ ଅଢ଼େଇ ମାସ। ଏ ଅଢ଼େଇ ମାସ ଗୋଟେ ଉତ୍ସବ ମୁଖର କରାଯାଉ।
ଆମର କଳାହାଣ୍ଡିର ଗୌରବର ଦିବସ, ଯାହା ପ୍ରତିଷ୍ଠା ଦିବସ ରୂପେ ଆମେ ବିଗତ କିଛି ବର୍ଷ ହେଲା ଦେଖି ଆସୁଛୁ, କିନ୍ତୁ ଏତେ ବ୍ୟାପକ ଭାବରେ ଗୋଟେ ଦିବସ ପାଳନ ଯେପରି ହୁଏ ସେପରି ଭାବରେ ହେଉନାହିଁ। ଏହା ଆମେ ହୃଦବୋଧ କଲୁ ଆଉ ଆମ ବରିଷ୍ଠ ନାଗରିକ ସଂଘର ଏକ ବୈଠକରେ ନିଷ୍ପତ୍ତି ନେଲୁ ଯେ ସମଗ୍ର କଳାହାଣ୍ଡିକୁ ଆମେ ଚେତାଇବାକୁ ଚାହୁଁ ସବୁ ବର୍ଗର ମାଧ୍ୟମରେ ଯେ କଳାହାଣ୍ଡି ଯାହା ଆମର ମାଟିର ଗୌରବ, ତାର ଦିବସକୁ ସମସ୍ତେ ଜାକଜମକରେ ଉପଲବ୍ଧି କରିବେ।
ବର୍ତ୍ତମାନ ଯେଉଁ ସ୍ୱାଧୀନୋତ୍ତର ଭାରତ ବର୍ଷରେ ଯେଉଁ ଶାସନ ପ୍ରଶାସନ ପଦ୍ଧତି ଚାଲିଛି, ଡିଷ୍ଟ୍ରିକ୍ଟ is a unit. ତ ସେଭଳି ଭାବରେ ଆମେ ଭାରତୀୟ ଗଣତନ୍ତ୍ରରେ କଳାହାଣ୍ଡି ଜିଲ୍ଲା ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଭାବରେ ମାନ୍ୟତା ପାଇଲା 1 ନଭେମ୍ବର 1949।